ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆପଣ, ଏଇଟା ମମତା ଉପରେ ମୁଁ ନେଇକି ଆସିଛି। ତ ମମତା ଆପ୍ରେ ଆମେ ପ୍ରସବର ତାରିଖଟା ଆମେ ପକାଏ ଏବଂ ଶିଶୁ କେଉଁ ଜେଣ୍ଡର ତାହା ଆମେ ଦିଏ। ତ ସେଇଟା ଆମେ କିପରି ପକାଇବା, ତାହା ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କାହିଁକିନା ମୁଁ ଦେବେନ୍ତୀ ଟୁଡ଼ୁ ଅଫିସିଆଲର ଆଉ ଭିଡ଼ିଓ ପକାଉନାହିଁ, ଏବେ ଦେବେନ୍ତୀ ଟୁଡ଼ୁ ICDSରେ ହିଁ ସବୁ ଭିଡ଼ିଓ ମୁଁ ପକାଇବି। ଯଦି ଆପଣଙ୍କୁ ମୋ ସବୁ ଭିଡ଼ିଓ ଭଲ ଲାଗେ, ତାହେଲେ ମୋତେ ସବସ୍କ୍ରାଇବ୍ ନିହାତି କରିବେ ଏବଂ ମୋର ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଯେତେବେଳେ ଆପଣ ସାଇଡ଼୍ରେ ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଠିକ୍ ଅଛି? ଏବଂ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, କାହିଁକିନା ଏହି ଇ ମମତା ଆପ୍ରେ ଏବେ କାମ ଆମେ ନୂଆ ନୂଆ ଶିଖୁଛେ, ତେଣୁ କରିକି ସମସ୍ତେ ଜାଣିନଥିବେ। ତେଣୁ କରିକି ଆପଣ ସମସ୍ତଙ୍କୁ ସେ ବିଷୟରେ ଜଣାଇବେ, ସେମାନେ ବି ଏହି କାମ କରନ୍ତୁ। ଏବଂ ଆପଣଙ୍କ କାମଟା ମୁଁ ସହଜ କରିବା ପାଇଁ ମୁଁ ନୋଟ୍ସ ତିଆରି କରିକି ନେଇଛି, ଆଣିଛି। ତାହେଲେ ନୋଟ୍ସ କିପରି ତିଆରି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ମୁଁ ନୋଟ୍ସ ତିଆରି କରିଦେଇଛି, କାହିଁକିନା ଆମର ସମସ୍ତ ଦିଦି ମାନେ ଯେତେବେଳେ ଆମେ କାମ କରେ, ସେତେବେଳେ ହିଁ ତାଙ୍କୁ ଟିକେ ମନେ ପଡ଼େ, ନହେଲେ ପରେ ସେ ଭୁଲି ଯାଆନ୍ତି। ତେଣୁ କରିକି ଏହି ନୋଟ୍ସ ମୁଁ ନେଇକି ଆସିଛି। ଆପଣ ଯଦି ଏପରି ନୋଟ୍ସ ତିଆରି କରିକି ରଖିଦେବେ, ତାହେଲେ ଆପଣ ବିଲକୁଲ ବି ଭୁଲିବେ ନାହିଁ। ଯେତେବେଳେ ଆପଣଙ୍କର କାମରେ ପଡ଼ିବ, କାମରେ ଆସିବ, ଏଇ ନୋଟ୍ସ ହିଁ କାମରେ ଆସିବ। ତେଣୁ କରିକି ନୋଟ୍ସ ତିଆରି କରିକି ରଖିଦିଅନ୍ତୁ, ତାହେଲେ ଆପଣ ବିଲକୁଲ ବି ଆଉ ଭୁଲିବେ ନାହିଁ। କାହିଁକିନା ଏଇ ମମତା ଆପ୍ ଏଥର ନୂଆ ହେଇଛି ଏବଂ ନୂଆ ସମସ୍ତ ସବୁ ଜିନିଷ ଆମ ନୂଆ ନୂଆ ହେଇକି ଆସିଛି, ତେଣୁ କରିକି ଆମକୁ କାମ କରିବାରେ ଟିକେ କଷ୍ଟ ହେଉଛି। ତେଣୁ କରିକି ଆପଣ ନୋଟ୍ସ ତିଆରି କରିଦିଅନ୍ତୁ, ଆପଣଙ୍କୁ ବିଲକୁଲ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ମୋର ଭିଡ଼ିଓଟା କେହି CDPO madam କିମ୍ବା ଆମର ସୁପରଭାଇଜର ଦେଖୁଥାନ୍ତି, ତାହେଲେ ୱାର୍କରମାନଙ୍କୁ ବି ଏ ବିଷୟରେ କୁହନ୍ତୁ ଏବଂ ୱାର୍କରମାନଙ୍କୁ ତାହେଲେ ବହୁତ ସାହାଯ୍ୟ ହେବ ଏବଂ ଆମର କାମ ଯେଉଁଟାକି ଆମେ କାମ କରିବାରେ ଆମକୁ କଷ୍ଟ ହେଉଥିଲା, ସେ କାମ ବି ହେବ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଆଉ ଏହାର PDFଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ତେଣୁ କରିକି ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। ଟେଲିଗ୍ରାମ ଗ୍ରୁପ୍ରୁ ଆପଣ PDFଟା ନେଇନେବେ। ତାହା ମୁଁ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କଟା ଆପଣଙ୍କୁ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ଆମର ମମତା ଆପ୍ର ଡାସବୋର୍ଡ଼ଟା ଆମର ଖୋଲିଗଲା। ତ ଡାସବୋର୍ଡ଼ର ଉପରେ ଯେଉଁ ତିନୋଟି ଗାର ଅଛି, ଆମ ତିନୋଟି ଗାର ଜାଗାରେ ମୁଁ କ୍ଲିକ୍ କରିଦେଉଛି। ତିନୋଟି ଗାରରେ ଏଇଟା କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲାରୁ ଆପଣମାନେ ଦେଖିପାରୁଥିବେ, ଆମର ଏଠି ସମସ୍ତ ଅପସନ୍ ସବୁ ବାହାରିଗଲା। ତ ଏଠି ଆପଣ ଯେତେବେଳେ ଅପସନ୍ ସବୁ ବାହାରିଗଲା, ତ ଏଇଠି ଆପଣ ଦେଖିପାରୁଥିବେ ଆମର ସେକେଣ୍ଡ ଇନଷ୍ଟଲମେଣ୍ଟ ଲେଖା ହେଇଛି। ତ ସେକେଣ୍ଡ ଇନଷ୍ଟଲମେଣ୍ଟ ଜାଗାରେ ଆପଣ କ୍ଲିକ୍ କରିଦେବେ। ମୁଁ ସେକେଣ୍ଡ ଇନଷ୍ଟଲମେଣ୍ଟ ଜାଗାରେ ମୁଁ କ୍ଲିକ୍ କରିଦେଲି। ତାହେଲେ ଏବେ କ୍ଲିକ୍ କରିଦେଲାରୁ ଆପଣ ଦେଖିପାରୁଥିବେ, ଏଠି ଆମର ଅପଡ଼େଟ୍ କଣ୍ଡିସନ୍ ଆସିଯାଇଛି। ଠିକ୍ ଅଛି, ତ ଅପଡ଼େଟ୍ କଣ୍ଡିସନ୍ ଜାଗାରେ ଏବେ ଆମେ କ୍ଲିକ୍ କରିଦେବା। ତ ମୁଁ ଅପଡ଼େଟ୍ କଣ୍ଡିସନ୍ ଜାଗାରେ ମୁଁ କ୍ଲିକ୍ କରିଦେଲି। ଏବେ ଏଇଟା ମୋର ଲୋଡ଼ିଂ ହେଉଛି, ଏଇଟା ଦେଖନ୍ତୁ। ତ ଠିକ୍ ଅଛି, ତେବେ ଆପଣମାନେ ଏବେ ଦେଖିପାରୁଥିବେ ବେନିଫିସିଆରୀର ନାଁ ସବୁ ଆସିଗଲା। ତ ଏ ବେନିଫିସିଆରୀ ମାନଙ୍କର ଆପଣ ଡାହାଣ ସାଇଡ଼୍ରେ ଦେଖିପାରୁଥିବେ, ଡାହାଣ ସାଇଡ଼୍ରେ ଯେଉଁ ବେନିଫିସିଆରୀର ଆମର ପ୍ରସବ ଆମେ ମାନେ ପୋଷ୍ଟ ଡେଲିଭରି ଡିଟେଲ୍ସ ଆମେ ଦେଇନାହିଁ, ମାନେ ପ୍ରସବର ତାରିଖଟା ଦେଇନାହିଁ, ତା'ର ଡାହାଣ ସାଇଡ଼୍ରେ ଏଇ ମଣିଷର ମୁଣ୍ଡଟା ନୀଳ କଲର୍ ଅଛି। ଠିକ୍ ଅଛି, ଆଉ ଯେଉଁ ବେନିଫିସିଆରୀର ଆମେ ପ୍ରସବ ତାରିଖ ଦେଇ ଦେଇଛେ ଏବଂ ସମସ୍ତ ତକ ରିପୋର୍ଟ ସେଠି ଦାଖଲ ହେଇଛି, ତାହେଲେ ସେଠି ଆମର ନୀଳ ନାହିଁ। ତ ଏହିପରି ଭାବରେ ଆପଣ ଚିହ୍ନି ପାରିବେ ଯେ ଯେଉଁଠି ନୀଳ ରଙ୍ଗ ଅଛି ମଣିଷ ମୁଣ୍ଡରେ, ତାହା ଆମେ କରିନାହିଁ, ତେଣୁ ସେ କାମ ଆମର ପେଣ୍ଡିଂ ହେଇକି ରହିଛି। ଠିକ୍ ଅଛି, ତାହେଲେ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଆମେ ସେଇଟା ଏବେ କରିଦେବା। ଏବେ ମୁଁ ଗୋଟେ ବେନିଫିସିଆରୀର ପୋଷ୍ଟ ଡେଲିଭରି ଡିଟେଲ୍ସଟାକୁ ପକାଇବି, ମାନେ ପ୍ରସବ ତାରିଖ ପକାଇବି। ତ ମୁଁ ସେ ବେନିଫିସିଆରୀର ପୁରା ବେନିଫିସିଆରୀର ଯେଉଁଠି ନାଁଟା ଅଛି, ତା ସାଇଡ଼୍ରେ ମୁଁ ସେଇଠି କ୍ଲିକ୍ କରିଦେଉଛି। ଏଇଠି ଦେଖନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ମମତା କାମ କରୁଛନ୍ତି, ସବୁବେଳେ ମମତା କାମ କରିଲା ବେଳେ ଦେଖିବେ ଯେ ଆପଣଙ୍କର ନେଟ୍ ଥିବ। ଯଦି ଆପଣଙ୍କର ନେଟ୍ ଥିବନି ମୋବାଇଲରେ, ତାହେଲେ ଆପଣ କାମ କରି ବିଲକୁଲ ବି ପାରିବେ ନାହିଁ। ତ ଏଇଟା ଠିକ୍ ଅଛି। ତାହେଲେ ମୁଁ ଏଠି ଦେଖନ୍ତୁ, ସବୁ ବେନିଫିସିଆରୀ ନାଁ ଲେଖା ହେଇଛି, ସବୁ ଡିଟେଲ୍ସ ସବୁ ଦିଆହେଇଛି। ତାପରେ ତ ଆମେ ତଳେ ଯେଉଁ ଲେଖା ହେଇଛି ଆପଣଙ୍କ ଡେଟ୍ ଅଫ୍ ଡେଲିଭରି, ଏଇ ପାଖରେ ଡେଟ୍ ଅଫ୍ ଡେଲିଭରି ଯେଉଁଠି ଲେଖା ହେଇଛି ଆମର ଏଇ ପାଖରେ, ଏଇଠି ମୁଁ ଡେଲିଭରି ଡେଟ୍ଟାକୁ ପକାଇଦେବି। ଠିକ୍ ଅଛି, ଡେଲିଭରି ଡେଟ୍ଟାକୁ ମୁଁ ପକାଇ ଦେଉଛି ଏଇଟା। ତ ଏଇଠି ଡେଲିଭରି ଡେଟ୍ ଯେଉଁଠି ଲେଖା ହେଇଛି, ଆମେ ସେଇଠି କ୍ଲିକ୍ କରିଦେଉଛି। ତ ଏଇଠି କ୍ଲିକ୍ କରିଦେଲେ ଏଇଟା ଦେଖନ୍ତୁ, ତ ଡେଟ୍ଟାକୁ ମୁଁ ପକାଇଦେଲି, ଡେଟ୍ଟା ପଡ଼ିଗଲା। ଡେଟ୍ଟା ପଡ଼ିଗଲାରୁ ତଳେ ଯେଉଁଠି ଲେଖା ହେଇଛି ଆଉଟକମ୍ ଡେଲିଭରି, ଆଉଟକମ୍ ଡେଲିଭରି ଯେଉଁଠି ଲେଖା ହେଇଛି, ସେଇ ପାଖରେ ମୁଁ ଏଇଠି ସିଲେକ୍ଟ ସ୍ଥାନରେ ସେଇଠି ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲାରୁ ଏଇଟା ଦେଖନ୍ତୁ, ଏଠି ସିଙ୍ଗଲ୍ ବାହାରିଗଲା। ତ single, twins, still birth, others। ତାହେଲେ ଆମେ ସିଙ୍ଗଲ୍ ଜାଗାରେ ମୁଁ କ୍ଲିକ୍ କରିଦେଲି। ଏଇଟା ସିଙ୍ଗଲ୍ ଜାଗାରେ କ୍ଲିକ୍ କରିଦେଲି। ତାପରେ ସିଲେକ୍ଟ ଜେଣ୍ଡାର, ତାପରେ ତଳେ ଆମର ସିଲେକ୍ଟ ଜେଣ୍ଡାର ଅଛି। ଏଇଟା ଦେଖିପାରୁଥିବେ ଆପଣ ଏଇ ପାଖରେ, ଏଇଟା ସିଲେକ୍ଟ ଜେଣ୍ଡାର। ତ ଏଇ ପାଖରେ ମୁଁ କ୍ଲିକ୍ କରିଦେଉଛି। ଏଇଠି ଦେଖନ୍ତୁ, ଏଇ ପାଖରେ ମୁଁ କ୍ଲିକ୍ କରିଦେଲି ସିଲେକ୍ଟ ଜେଣ୍ଡାର ଜାଗାରେ। ତାପରେ ମୁଁ ଜେଣ୍ଡାରକୁ ସିଲେକ୍ଟ କରିଦେଲି। ତାପରେ ଆମର ଏହିପରି ଭାବରେ ସମସ୍ତ ଘର ମୁଁ ଫିଲ୍ଅପ୍ କରିଦେଲି। ଦେଖନ୍ତୁ, ଯେତେବେଳେ ସମସ୍ତ ଘର ଫିଲ୍ଅପ୍ ହେଇଗଲା, ତାପରେ ଏବେ ସବମିଟ୍ରେ ମୁଁ ନାଲିରେ ଯେଉଁ ସବମିଟ୍ ଲେଖା ହେଇଛି ତଳେ, ମୁଁ ସେଇଠି ସବମିଟ୍ ମାରିଦେଲି। ଏବେ ସବମିଟ୍ ମାରିଦେଲାରୁ ଆମର ସବମିଟ୍ ହେଇଗଲା। ଠିକ୍ ଅଛି, ତାହେଲେ ସବମିଟ୍ ହେଇଗଲା। ତାପରେ ଏବେ ଏହିପରି ଭାବରେ ଆପଣ ପ୍ରସବର ତାରିଖଟା ଇ ମମତା ଆପ୍ରେ ଆପଣ ପକାଇ ପାରିବେ। ଦେଖିଲେ ତ? ତ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତ ସମସ୍ତ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।